ନେଇ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଭୋଟର ସୁରକ୍ଷିତ। ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା କୋଟିଆରେ ନିର୍ବାଚନ ନିମନ୍ତେ ଭୋଟରଙ୍କୁ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭୋଟରଙ୍କୁ ସାମାନ୍ୟ ଆଘାତ ଲାଗିଛି। କୋଟିଆର ପଞ୍ଚାୟତ ସୀମାନ୍ତ ଗ୍ରାମ ନେଲେଡି ଉଲ୍ଲାସରୁ ଭୋଟର ରଣା ସିଂ ବୁଥ କେନ୍ଦ୍ରକୁ ଭୋଟ ଦେବା ନିମନ୍ତେ ଯାଇଥିଲେ। ସେଠାରୁ ଫେରିବା ସମୟରେ ଘାଟି ନେଲେଡି ଉଲ୍ଲାସ ଗ୍ରାମ ନିକଟରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ଘଟଣା ନେଇ ସୂଚନା ପାଇବା ପରେ ଓଡ଼ିଶା ପ୍ରଶାସନ ଆଘାତ ହୋଇଥିବା ଭୋଟରଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାର ବ୍ୟବସ୍ଥା କରିଥିବା ନେଇ ଜଣାପଡ଼ିଛି। ଗାଡ଼ିରେ 15 ଜଣ ଭୋଟର ରହିଥିବା ବେଳେ ସମସ୍ତଙ୍କୁ ସାମାନ୍ୟ ଆଘାତ ଲାଗିଥିବା ନେଇ ସୂଚନା ମିଳିଛି। ପଟଙ୍ଗୀରୁ କୃଷ୍ଣ ଗୋରୀଙ୍କ ରିପୋର୍ଟ, ଫର୍ଷ୍ଟ ନ୍ୟୁଜ୍ ଓଡ଼ିଶା।